ଜମିଜମା ମାଲିକାନା ପରିବର୍ତ୍ତନରେ ଉତ୍ତରାଧିକାରୀଙ୍କୁ ଆଉ ହେବନି ସମସ୍ୟା। ଅଟୋ ମ୍ୟୁଟେସନ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗର ଯୋଜନା। ତହସିଲ କାର୍ଯ୍ୟାଳୟ ସହ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ଯୋଡ଼ିବାକୁ ହେଉଛି ପ୍ରୟାସ। ଚିତ୍ରୋତ୍ପଳା ନଦୀରେ ଭାସିଗଲେ ଯୁବକ। କେନ୍ଦ୍ରାପଡ଼ା ପାଟକୁରା ଥାନା ଜଗନ୍ନାଥପୁରରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ, ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଧସିଲା ପାହାଡ଼, ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ। କଙ୍ଗେରୁକୋଣ୍ଡା ପୋଲ ଉପରେ 5 ଫୁଟର ପାଣି। ବୈପାରିଗୁଡ଼ାରେ କାନ୍ଥ ଭୁଶୁଡ଼ି ତିନି ଗୁରୁତର। ସ୍ଥିତି ମୁକାବିଲା ଲାଗି ପ୍ରଶାସନକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୁକ୍ତ ଦୁଇ ନାମଲେଖା ଲାଗି ପ୍ରକାଶ ପାଇଲା ମେଧା ତାଲିକା। ଆବେଦନ କରିଥିଲେ 4,76,000ରୁ ଅଧିକ ଛାତ୍ରଛାତ୍ରୀ। ତାଲିକାରେ ଆସିଛି 4,26,472 ଜଣଙ୍କ ନାଁ। କଟ୍ ଅଫ୍ ମାର୍କ ଶୀର୍ଷରେ ରେଭେନ୍ସା। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସହର ଏବଂ ସେଣ୍ଟର ୱାରି ଅନଲାଇନରେ ରେଜଲ୍ଟ ପ୍ରକାଶ କଲା ଏନ୍ଟିଏ। nta.nic.inକୁ କ୍ଲିକ୍ କରି ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ।